ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମୁକ୍ତି ଅର୍ଥାତ୍ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମନୁଷ୍ୟ କେତେ ଯେ ଧାଁ ଦୌଡ଼ କରିଥାଏ। ମୁକ୍ତି ନିମନ୍ତେ ଦାନ, ଧର୍ମ, ତପସ୍ୟା ବି ଲୋକେ କରନ୍ତି। ମୁକ୍ତି ପ୍ରାପ୍ତି ନିମନ୍ତେ କେତେ ଯେ ପ୍ରୟାସ କରାଯାଏ, ମାତ୍ର ପ୍ରକୃତ ପରିତ୍ରାଣ କିଏ ଦେଇପାରନ୍ତି, ଏହାର ସଠିକ୍ ସୂଚନା ଜାଣିନଥିବାରୁ ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ସଂଶୟ ରହିଛି। ମୁକ୍ତି ବା ପରିତ୍ରାଣ କିଏ ଦେଇପାରନ୍ତି, ଏହାର ସଠିକ୍ ଉତ୍ତର କେବଳ ପବିତ୍ର ଶାସ୍ତ୍ର ବାଇବଲ ପ୍ରଦାନ କରେ। ପ୍ରେରିତ ପୁସ୍ତକ 4 ଅଧ୍ୟାୟର 12 ପଦରେ ଏହିପରି ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପରିତ୍ରାଣ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅଟେ, କାରଣ ସେ ମନୁଷ୍ୟ ନିମନ୍ତେ ଆପଣା ବହୁମୂଲ୍ୟ ନିଷ୍କଳଙ୍କ ରକ୍ତ ଝରାଇଲେ, ଆପଣାର ପ୍ରାଣ ଦେଇ ମୃତ୍ୟୁକୁ ଜୟ କରି ଅନନ୍ତ ପରିତ୍ରାଣ ସାଧନ କରିଅଛନ୍ତି। ମନୁଷ୍ୟର ମୁକ୍ତିର ମାର୍ଗ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ଅଟକିଯାଏ। ସେ ହିଁ ମୁକ୍ତିଦାତା ଅଟନ୍ତି। ପାପ ନିମନ୍ତେ ସେ ହିଁ ପ୍ରାୟଶ୍ଚିତ ଅଟନ୍ତି। ତେଣୁ ପରିତ୍ରାଣ ନିମନ୍ତେ ବା ମୁକ୍ତି ନିମନ୍ତେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବାକୁ ହୁଏ। ଯେପରି ବାଇବଲ କହେ ଯେ ତାହା ନିମନ୍ତେ କୌଣସି ଯଜ୍ଞ ବା ଅର୍ପଣର ଆବଶ୍ୟକ ନୁହେଁ। ଯଦି କିଛି ଆବଶ୍ୟକ ରହିଛି, ତେବେ ତାହା ଭଗ୍ନ ଅନ୍ତଃକରଣରେ ପ୍ରଭୁ ଯୀଶୁଙ୍କ ନିକଟରେ ନିଜ ପାପ ନିମନ୍ତେ ଅନୁତାପ ଓ କ୍ଷମାର ପ୍ରାର୍ଥନା। ତେବେ ସେହିପରି କରି ତାହାଙ୍କ ନିକଟକୁ ଆସି ପରିତ୍ରାଣ ବା ମୁକ୍ତି ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।